ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଧୀନସ୍ଥ ବାଉଁଶଗଡ଼ିଆ ପଞ୍ଚାୟତରେ କଳମଝୁଆ ଗ୍ରାମରେ ଅନ୍ନପୂର୍ଣ୍ଣା ମହାନ୍ତିଙ୍କୁ କୃତ୍ରିମ କେଶ ପ୍ରଦାନ କରାଯାଇଅଛି। ସୂତ୍ରରୁ ପ୍ରକାଶ ଯେ ଅନ୍ନପୂର୍ଣ୍ଣା ବିଗତ 8 ମାସ ହେବ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଟ୍ରିଟମେଣ୍ଟ ହେଉଥିଲେ ଏବଂ କେମୋ ନେବା ପରେ ତାଙ୍କର କେଶ ସମ୍ପୂର୍ଣ୍ଣ ଭାବେ ଝଡ଼ିଯାଇଥିଲା। ଏହି ଖବର ଖଇରା ଅଞ୍ଚଳରେ ସମାଜସେବୀ ଜନସେବକ ରାଜୀବଙ୍କ ନଜରକୁ ଆସିଥିଲା। ସେ ସଙ୍ଗେ ସଙ୍ଗେ ଓଡ଼ିଶାରୁ କେଶ ସଂଗ୍ରହ ଓ କୃତ୍ରିମ କେଶ ପ୍ରଦାନ କରୁଥିବା ଶୋଭା ଟ୍ରଷ୍ଟର ଉପସଭାପତି ହରପ୍ରିୟା ନାୟକଙ୍କୁ ଜଣାଇଥିଲେ। ଶ୍ରୀମତୀ ନାୟକ ହାଇଦ୍ରାବାଦରେ ଥିବା Hyderabad Hair Donation for Cancer Patients ମାଧ୍ୟମରେ ସଂଗ୍ରହ କରାଯାଇ ଆଜି କଟକସ୍ଥିତ ଆଚାର୍ଯ୍ୟ ହରିହର ମେଡିକାଲରେ ଲଲିତ ରାୟଙ୍କ ଦ୍ୱାରା ପ୍ରଦାନ କରାଯାଇଅଛି। ଲଲିତ ରାୟ ଜେକେଏସ୍ସିପି ଏବଂ ଆଚାର୍ଯ୍ୟ ହରିହରକୁ ଦୂର ଦୂରାନ୍ତରୁ ଆସୁଥିବା ରୋଗୀମାନଙ୍କୁ ସେବା ଯୋଗାଇଥାନ୍ତି। ତାଙ୍କରି ମାଧ୍ୟମରେ ଏହି କୃତ୍ରିମ କେଶ ପୀଡ଼ିତ ଅନ୍ନପୂର୍ଣ୍ଣାଙ୍କୁ ପ୍ରଦାନ କରାଯାଇଅଛି। ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।